ଶ୍ରୀକ୍ଷେତ୍ରରେ ରଥଖଳା ଚଳଚଞ୍ଚଳ। କୁନି ରୂପକାର ସୂର୍ଯ୍ୟପ୍ରକାଶ ଓ ଦିବ୍ୟାଂଶୁ କାଳିଆର ଦୁଇ କୁନି ରୂପକାର ନିର୍ମାଣରେ ନିମଗ୍ନ। କୁନି କୁନି ହାତରେ ସୃଜନଶୀଳତାର ସ୍ପର୍ଶ, ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। କୁନି ବୟସରେ ନିହଣର ନିପୁଣତା ସଜୀବ ଓ ହୃଦୟସ୍ପର୍ଶୀ। ନୃସିଂହ ଚତୁର୍ଦ୍ଦଶୀରୁ ରଥ ନିର୍ମାଣରେ ରୂପକାର ସାମିଲ ହୋଇଛନ୍ତି। କୋଣଗୁଜ, ପଟାଗୁଜ, ପାର୍ଶ୍ୱଦେବତା, ସାରଥୀ, ଘୋଡ଼ା, କଳସ, ସଖୀ, ଶୁଆ ଆଦି ନିର୍ମାଣ କରିବାରେ ଏମାନେ ଦେଖାଇଥାନ୍ତି ନିଜର ପାରଦର୍ଶିତା। ରୂପକାର ଓ ବଢ଼େଇ ମହାରଣା ବର୍ଗର ଶିଳ୍ପୀ ସେବକମାନଙ୍କୁ ବିଶ୍ୱକର୍ମା ବୋଲି କୁହାଯାଏ। ବିଶ୍ୱକର୍ମାଙ୍କ ତାଲିକାରେ କୁନି ରୂପକାରଙ୍କ ନାଁ ଯୋଡ଼ି ହୋଇଛି। ରଥଖଳା ପାଲଟିଛି ଏହି କୁନି ରୂପକାରଙ୍କ ପାଇଁ ଚାଟଶାଳୀ। କାଳିଆର ଆଶିଷ ଥିଲେ ସବୁକିଛି ସମ୍ଭବ। ଦୁଇ କୁନି ରୂପକାରଙ୍କ ସୃଜନ ସ୍ପର୍ଶ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ବିସ୍ମିତ କରୁଛି। ପୁରୀରୁ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।